ରୋଗ ଶଯ୍ୟାରେ ଅସହାୟ ମହିଳା। ନୀଳଗିରି ଏନ୍ଏସି 2 ନମ୍ବର ୱାର୍ଡ ଘାଟଘର ସାହିର ସୁରେନ୍ଦ୍ର ରାଉତଙ୍କ ପତ୍ନୀ ମମତା ରାଉତ 20 ବର୍ଷ ପୂର୍ବେ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ରୋଗରେ ପଡ଼ି ରହି ତାଙ୍କର ଉଚ୍ଚତା କମି କମି ଯାଉଛି। ଧୀରେ ଧୀରେ ରୋଗ ଯନ୍ତ୍ରଣା ବଢ଼ିବା ସହିତ ସ୍ତ୍ରୀଙ୍କ ଉଚ୍ଚତା ଏବେ ପାଖାପାଖି 2 ଫୁଟ ହୋଇଯାଇଛି। ଗୋଡ଼ ହାତ ଶରୀର ଅକାମୀ ହୋଇଯାଇଛି। ଭଙ୍ଗା ଦଦରା ମାଟି ଛପର ତଳେ ଭିନ୍ନକ୍ଷମ ସ୍ୱାମୀଙ୍କ ଉପରେ ଭରସା କରି ବଞ୍ଚିଛନ୍ତି। ଅତି ଦୁଃଖ ଯନ୍ତ୍ରଣାରେ ଖଣ୍ଡେ ଘର ଏବଂ ଭତ୍ତା ଟିକକ ପାଇବାକୁ ନେଇ ସରକାରଙ୍କୁ ଗୁହାରି କରିଛନ୍ତି ଭିନ୍ନକ୍ଷମ ଦମ୍ପତି।
ସାଙ୍ଗେ ସାଙ୍ଗେ କିସ ଗୋଟେ ଇଏର ହେଇଗଲା, ପାରାଲିସ୍ ଭଳିଆ। ମୁଁ ବି କିଛି ଜାଣିପାରିନି। ଡାକ୍ତର ପାଖରେ ସବୁ ଦେଖେଇଲି, ସେ କହିଲେ ନା, ଏ ରୋଗ ହେବନି କିଛି।
କେତେ ହାଇଟ୍ ଥିଲା, କେମିତି?
4 ଫୁଟ ହେଇଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଏଇନେ 2.5 ଫୁଟ ଖଣ୍ଡେ ହବ।
ମୋତେ ତ ମାନେ ଅନେଷ୍ଟଲି ଏବେ ହିଁ ସେଇ ଫ୍ୟାକ୍ଟଟା ନଜରକୁ ଆସିଲା କି ସେ ପୀଡ଼ିତ ଅଛନ୍ତି ଏବଂ ଏମିତି ଗୋଟେ ବିପଦପୂର୍ଣ୍ଣ ସିଚୁଏସନରେ ଅଛନ୍ତି। ମୁଁ ନିଶ୍ଚୟ ସରକାର ଦ୍ୱାରା ଯାହା ସମ୍ଭବ ହେଇପାରିବ ତାର ଉପଯୁକ୍ତ ଆକ୍ସନ୍ ନେବି, ଏମିତି ତାଙ୍କୁ ବି ସୁବିଧା ସୁଯୋଗ ତାଙ୍କ ଘର ଯାଇ ପହଞ୍ଚୁ ଆଉ ତାଙ୍କ ପରିବାରକୁ ଏତେ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ୁ।
ରୋଗ ଶଯ୍ୟାରେ ଅସହାୟ ମହିଳା। ନୀଳଗିରି ଏନ୍ଏସି 2 ନମ୍ବର ୱାର୍ଡ ଘାଟଘର ସାହିର ସୁରେନ୍ଦ୍ର ରାଉତଙ୍କ ପତ୍ନୀ ମମତା ରାଉତ 20 ବର୍ଷ ପୂର୍ବେ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ରୋଗରେ ପଡ଼ି ରହି ତାଙ୍କର ଉଚ୍ଚତା କମି କମି ଯାଉଛି। ଧୀରେ ଧୀରେ ରୋଗ ଯନ୍ତ୍ରଣା ବଢ଼ିବା ସହିତ ସ୍ତ୍ରୀଙ୍କ ଉଚ୍ଚତା ଏବେ ପାଖାପାଖି 2 ଫୁଟ ହୋଇଯାଇଛି। ଗୋଡ଼ ହାତ ଶରୀର ଅକାମୀ ହୋଇଯାଇଛି। ଭଙ୍ଗା ଦଦରା ମାଟି ଛପର ତଳେ ଭିନ୍ନକ୍ଷମ ସ୍ୱାମୀଙ୍କ ଉପରେ ଭରସା କରି ବଞ୍ଚିଛନ୍ତି। ଅତି ଦୁଃଖ ଯନ୍ତ୍ରଣାରେ ଖଣ୍ଡେ ଘର ଏବଂ ଭତ୍ତା ଟିକକ ପାଇବାକୁ ନେଇ ସରକାରଙ୍କୁ ଗୁହାରି କରିଛନ୍ତି ଭିନ୍ନକ୍ଷମ ଦମ୍ପତି।
ସାଙ୍ଗେ ସାଙ୍ଗେ କିସ ଗୋଟେ ଇଏର ହେଇଗଲା, ପାରାଲିସ୍ ଭଳିଆ। ମୁଁ ବି କିଛି ଜାଣିପାରିନି। ଡାକ୍ତର ପାଖରେ ସବୁ ଦେଖେଇଲି, ସେ କହିଲେ ନା, ଏ ରୋଗ ହେବନି କିଛି।
କେତେ ହାଇଟ୍ ଥିଲା, କେମିତି?
4 ଫୁଟ ହେଇଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଏଇନେ 2.5 ଫୁଟ ଖଣ୍ଡେ ହବ।
ମୋତେ ତ ମାନେ ଅନେଷ୍ଟଲି ଏବେ ହିଁ ସେଇ ଫ୍ୟାକ୍ଟଟା ନଜରକୁ ଆସିଲା କି ସେ ପୀଡ଼ିତ ଅଛନ୍ତି ଏବଂ ଏମିତି ଗୋଟେ ବିପଦପୂର୍ଣ୍ଣ ସିଚୁଏସନରେ ଅଛନ୍ତି। ମୁଁ ନିଶ୍ଚୟ ସରକାର ଦ୍ୱାରା ଯାହା ସମ୍ଭବ ହେଇପାରିବ ତାର ଉପଯୁକ୍ତ ଆକ୍ସନ୍ ନେବି, ଏମିତି ତାଙ୍କୁ ବି ସୁବିଧା ସୁଯୋଗ ତାଙ୍କ ଘର ଯାଇ ପହଞ୍ଚୁ ଆଉ ତାଙ୍କ ପରିବାରକୁ ଏତେ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ୁ।
ରୋଗ ଶଯ୍ୟାରେ ଅସହାୟ ମହିଳା। ନୀଳଗିରି ଏନ୍ଏସି 2 ନମ୍ବର ୱାର୍ଡ ଘାଟଘର ସାହିର ସୁରେନ୍ଦ୍ର ରାଉତଙ୍କ ପତ୍ନୀ ମମତା ରାଉତ 20 ବର୍ଷ ପୂର୍ବେ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ରୋଗରେ ପଡ଼ି ରହି ତାଙ୍କର ଉଚ୍ଚତା କମି କମି ଯାଉଛି। ଧୀରେ ଧୀରେ ରୋଗ ଯନ୍ତ୍ରଣା ବଢ଼ିବା ସହିତ ସ୍ତ୍ରୀଙ୍କ ଉଚ୍ଚତା ଏବେ ପାଖାପାଖି 2 ଫୁଟ ହୋଇଯାଇଛି। ଗୋଡ଼ ହାତ ଶରୀର ଅକାମୀ ହୋଇଯାଇଛି। ଭଙ୍ଗା ଦଦରା ମାଟି ଛପର ତଳେ ଭିନ୍ନକ୍ଷମ ସ୍ୱାମୀଙ୍କ ଉପରେ ଭରସା କରି ବଞ୍ଚିଛନ୍ତି। ଅତି ଦୁଃଖ ଯନ୍ତ୍ରଣାରେ ଖଣ୍ଡେ ଘର ଏବଂ ଭତ୍ତା ଟିକକ ପାଇବାକୁ ନେଇ ସରକାରଙ୍କୁ ଗୁହାରି କରିଛନ୍ତି ଭିନ୍ନକ୍ଷମ ଦମ୍ପତି।
ସାଙ୍ଗେ ସାଙ୍ଗେ କିସ ଗୋଟେ ଇଏର ହେଇଗଲା, ପାରାଲିସ୍ ଭଳିଆ। ମୁଁ ବି କିଛି ଜାଣିପାରିନି। ଡାକ୍ତର ପାଖରେ ସବୁ ଦେଖେଇଲି, ସେ କହିଲେ ନା, ଏ ରୋଗ ହେବନି କିଛି।
କେତେ ହାଇଟ୍ ଥିଲା, କେମିତି?
4 ଫୁଟ ହେଇଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଏଇନେ 2.5 ଫୁଟ ଖଣ୍ଡେ ହବ।
ମୋତେ ତ ମାନେ ଅନେଷ୍ଟଲି ଏବେ ହିଁ ସେଇ ଫ୍ୟାକ୍ଟଟା ନଜରକୁ ଆସିଲା କି ସେ ପୀଡ଼ିତ ଅଛନ୍ତି ଏବଂ ଏମିତି ଗୋଟେ ବିପଦପୂର୍ଣ୍ଣ ସିଚୁଏସନରେ ଅଛନ୍ତି। ମୁଁ ନିଶ୍ଚୟ ସରକାର ଦ୍ୱାରା ଯାହା ସମ୍ଭବ ହେଇପାରିବ ତାର ଉପଯୁକ୍ତ ଆକ୍ସନ୍ ନେବି, ଏମିତି ତାଙ୍କୁ ବି ସୁବିଧା ସୁଯୋଗ ତାଙ୍କ ଘର ଯାଇ ପହଞ୍ଚୁ ଆଉ ତାଙ୍କ ପରିବାରକୁ ଏତେ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ୁ।